Hello everyone, welcome to Crack Government Exam. ତ ଆମେ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର କଭର କରିବା। ଅପକମିଂ ଯେଉଁ ବି ଆପଣଙ୍କର ଏକ୍ଜାମ୍ ହଉ, ଜେଟି କି ଆର୍ ଆଇ, ଅମିନ, ଯାହା ବି ହଉ, ଓଡ଼ିଶାର ରିଭର ସିଷ୍ଟମରୁ ନିଶ୍ଚିତ ଦୁଇଟା ତିନିଟା କ୍ୱେଶ୍ଚନ୍ ଆସିବାଟା ସିଓର, ବୁଝିଲେ? ତ ଆମେ ଓଡ଼ିଶାର ରିଭର ସିଷ୍ଟମର ସବୁ କ'ଣ ପଢ଼ିବା କହିଲେ, ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ଇନ୍ଦ୍ରାବତୀ, କୋଲାବ, ମହାନଦୀ, ନାଗବେଲି, ଋଷିକୁଲ୍ୟା, ସୁବର୍ଣ୍ଣରେଖା, ବଂଶଧାରା, ଏଇସବୁ ରିଭର ବିଷୟରେ ଆମେ ବହୁତ କ୍ଲିୟର କଟ୍ ଡିସ୍କସନ୍ କରିବା। ଆଉ ଓଡ଼ିଶାରେ କ'ଣ ଗିଫ୍ଟ ଅଫ୍ ସିକ୍ସ ରିଭର, ତାକୁ ବି ଡିସ୍କସନ୍ କରିବା। ବାସ୍, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଲାଇକ୍ଟେ କରିବେ ପ୍ଲସ୍ ସବସ୍କ୍ରାଇବ୍ଟେ କରିବେ ଆଉ ସାଙ୍ଗମାନଙ୍କୁ ବି କହିବେ ଗୋଟେ ସବସ୍କ୍ରାଇବ୍ କରିବାକୁ। ଚାଲନ୍ତୁ, ରିଭର ସିଷ୍ଟମର ପ୍ରଥମ ସ୍ଲାଇଡ୍କୁ ଯିବା। ତ ଦେଖନ୍ତୁ, East coastal plain of Odisha, ଓଡ଼ିଶାର east coastal plain is the popularly known as gift of six river. ଏଇଟା ବି ଆପଣଙ୍କର କ୍ୱେଶ୍ଚନ୍ରେ ପଡ଼େ। ଓଡ଼ିଶାର ଯେଉଁ ଇଷ୍ଟ କୋଷ୍ଟ ରହିଲା, ପପୁଲାରଲି କେତେଟା ରିଭରର ଗିଫ୍ଟ ବୋଲି କହନ୍ତି? ଛଅଟା ରିଭର କହନ୍ତି। ହ୍ୱିଚ୍, ତ ଏଠି କ୍ୱେଶ୍ଚନ୍ ଅଛି, which among the following is not the part of it? କହିଲେ ଦେଖିବା, ସେଇ ଯେଉଁ ଛଅଟା ରିଭର ଅଛି, ତା ଭିତରୁ ଏଇ ଯେଉଁ ରିଭର ଭିତରୁ କେଉଁଟା ଗୋଟେ ପାର୍ଟ ନୁହେଁ? ସୁବର୍ଣ୍ଣରେଖା, ବୈତରଣୀ, ମହାନଦା ନା ଆପଣଙ୍କର ଋଷିକୁଲ୍ୟା? ମନେ ରଖିବେ, ଅପସନ୍ ନମ୍ବର ସି, ମହାନନ୍ଦାଟା ଗୋଟେ ପାର୍ଟ ନୁହେଁ ଗିଫ୍ଟ ଅଫ୍ ସିକ୍ସ ରିଭରର। କ'ଣ କ'ଣ ପାର୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି କ'ଣ ନା ପୁରା ନର୍ଥରୁ ସାଉଥ ଆଡ଼ିକି ଯିବା, ବୁଝିଲେ? ତ କ'ଣ କହିଲେ, ପ୍ରଥମ ରିଭରଟା ମନେ ରଖିବେ ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା, ବୁଝିଲେ? ସେକେଣ୍ଡ ରିଭର ମନେ ରଖିବେ ବୁଢ଼ା ବଳଙ୍ଗ, ବୁଢ଼ା ବଲଙ୍ଗ ରିଭର। ଏକୁ ଆଉ ଗୋଟେ ନାଁ ବି ୟାର କହନ୍ତି, ବଲଙ୍ଗ ରିଭର ବି କହନ୍ତି। ତୃତୀୟ ରିଭର ମନେ ରଖିବେ ବୈତରଣୀ, ବୈତରଣୀ। ଏଇ ସବୁ ରିଭରକୁ ଆମେ ବହୁତ ଡିଟେଲରେ ଡିସ୍କସନ୍ କରିବା, ଜମା ବି ଟେନସନ୍ ନିଅନ୍ତୁନି। ଫୋର୍ଥରେ ରହିଲା ବ୍ରାହ୍ମଣୀ, ବୁଝିଲେ? ଫିଫ୍ଥରେ ରହିଲା ମହାନଦୀ, ସିକ୍ସଥରେ ଆପଣଙ୍କର ଋଷିକୁଲ୍ୟା, ବୁଝିଲେ? ପୁରା ନର୍ଥରୁ ସାଉଥ ଏ ରିଭର ଗୁଡ଼ାକ ଏଇଭଳିଆ ଆମ ଓଡ଼ିଶାର ଇଷ୍ଟ କୋଷ୍ଟରେ ଅଛି। ଚାଲନ୍ତୁ, ପ୍ରତି କ୍ୱେଶ୍ଚନକୁ ଆମେ ଦେଖି ଚାଲିବା ବହୁତ ଡିଟେଲରେ। ତ ଦେଖନ୍ତୁ, ଯେଉଁ ସବୁ ଓଡ଼ିଶାରେ ଯେତିକି ରିଭର ଅଛି ଆମେ ଦେଖିଲେ, ତାକୁ ଚାରିଟା ଗ୍ରୁପରେ ଡିଭିଜନ କରାହେଇଛି। କ'ଣ କ'ଣ ସେ ଗ୍ରୁପ କହିଲେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। River that have source outside of the state, ମାନେ ଓଡ଼ିଶାରୁ ଯିଏ ସୃଷ୍ଟି ହେଇନି କିନ୍ତୁ ଓଡ଼ିଶାକୁ ଫ୍ଲୋ କରିଛି। କ'ଣ କ'ଣ କହିଲେ? ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ। ଇଏ କେଉଁଠୁ ଆରମ୍ଭ ହେଇଛି, କ'ଣ ଟ୍ରିବ୍ୟୁଟାରୀ, ଡିଷ୍ଟ୍ରିବ୍ୟୁଟାରୀ, ଆମେ ବହୁତ ଭଲ ଭାବରେ ଆଗକୁ ପଢ଼ିବା। ତ ଦେଖନ୍ତୁ, ଆଉ କିଛି ରିଭର ଅଛି ଯେଉଁଗୁଡ଼ାକ ସୋର୍ସ ଇନସାଇଡ୍, ଇନସାଇଡ୍ ମାନେ ଓଡ଼ିଶା ଭିତରେ କ'ଣ କହିଲେ କ୍ରିଏଟ୍ ହେଇଛି, ଓଡ଼ିଶା ଭିତରେ ବି ଫ୍ଲୋ କରୁଛି। କ'ଣ କ'ଣ ନା ଦେଖନ୍ତୁ, ବୁଢ଼ାବଳଙ୍ଗ, ବୈତରଣୀ, ସାଳନ୍ଦୀ, ଋଷିକୁଲ୍ୟା। କ୍ଲିୟର? ତୃତୀୟ ଟାଇପ୍ର ଡିଭିଜନ କ'ଣ କହିଲେ? River having source inside of Odisha but flows through other state. ଓଡ଼ିଶାରେ ତ ସୃଷ୍ଟି ହେଇଛି କିନ୍ତୁ ଅଦର ଷ୍ଟେଟ୍କୁ ଫ୍ଲୋ କରୁଛି। କ'ଣ କ'ଣ କହିଲେ ସେ ତିନିଟା ରିଭର ନା ବାହୁଡ଼ା, ବଂଶଧାରା, ନାଗବେଳୀ। ଏଇ ତିନିଟା ରିଭର ଆପଣଙ୍କର ଓଡ଼ିଶାରେ ସୃଷ୍ଟି ହେଇଛି କିନ୍ତୁ ଫ୍ଲୋ କରୁଛି ଅଦର ଷ୍ଟେଟ୍କୁ। ଡାଇରେକ୍ଟ ଅପସନ୍ ପଡ଼ିଯାଏ, ଗୋଟେ ଅଲଗା ଅପସନ୍ ଦେଇଥିବ, ବାଛିବା ନେଇ କହିଦେଇଥିବ, ବୁଝିଲେ? ତ ଚତୁର୍ଥ ଡିଭିଜନଟା ହେଉଛି river having source inside Odisha but tributary to the river which flows other state. ଯେଉଁ ଅଦର ଷ୍ଟେଟ୍ର ଯେଉଁ ରିଭର ଫ୍ଲୋ କରୁଛି, ତାର ଟ୍ରିବ୍ୟୁଟାରୀ ଆପଣଙ୍କର ଯେଉଁ ଓଡ଼ିଶାରୁ ସୃଷ୍ଟି ହେଉଥିବା କେତେଟା ରିଭର ମିଶିଛି, ବୁଝିଲେ? ତ ସେଇ ସବୁ ରିଭର କ'ଣ କହିଲେ ଆପଣଙ୍କର ମାଛକୁଣ୍ଡ, ସେଲେରୁ, କୋଲାବ, ଇନ୍ଦ୍ରାବତୀ। ଏ ସବୁ ରିଭରକୁ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, which river flows over the state of Jharkhand, Odisha, West Bengal? ଏଇ ଯେଉଁ ସବୁ ରିଭର ଅଛି, ୟା ଭିତରୁ କେଉଁ ରିଭରଟା ଆପଣଙ୍କର ଝାଡ଼ଖଣ୍ଡ ଷ୍ଟେଟ୍ରେ ବି ଫ୍ଲୋ କରୁଛି, ଓଡ଼ିଶାରେ ବି ଫ୍ଲୋ କରୁଛି, ୱେଷ୍ଟ ବେଙ୍ଗଲରେ ବି ଫ୍ଲୋ କରୁଛି? କେଉଁ ରିଭରଟା କହିଲେ? ତେଲ ରିଭର ନା ସେଲେରୁ ରିଭର ନା ସୁବର୍ଣ୍ଣରେଖା ରିଭର ନା ନନ୍ ଅଫ୍ the above କହିଲେ ଦେଖିବା। ନା ମନେ ରଖିବେ ସୁବର୍ଣ୍ଣରେଖା ରିଭର। କ୍ୱେଶ୍ଚନରେ ପଡ଼େ, ସୁବର୍ଣ୍ଣରେଖା ରିଭରର ଅରିଜିନ୍ କେଉଁଠି କହିଲେ? ନା ମନେ ରଖିବେ, ଅରିଜିନ୍ ହେଉଛି ତାର ଛୋଟନାଗପୁର ପ୍ଲେଟ୍ୟୁ, ଛୋଟ ନାଗପୁର ପ୍ଲେଟ୍ୟୁ, ବୁଝିଲେ କି ନାହିଁ? ଯେଉଁଟାକୁ ଆପଣଙ୍କ ରାଞ୍ଚିରେ ଅଛି। ରାଞ୍ଚି କେଉଁଠି କହିଲେ? ଝାଡ଼ଖଣ୍ଡ। ତେଣୁ ଝାଡ଼ଖଣ୍ଡ ଷ୍ଟେଟ୍ରୁ ଏଇଟା ଉତ୍ପତ୍ତି ହେଇଛି ୟାର, ବୁଝିଲେ? ତ ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଯାଏ, ଓଡ଼ିଶାର ଇଏ କେତେ କିଲୋମିଟର ଫ୍ଲୋ କରୁଛି ନା 79 କିଲୋମିଟର, ମାତ୍ର 79 କିଲୋମିଟର ଓଡ଼ିଶାରେ ଫ୍ଲୋ କରୁଛି, ବୁଝିଲେ? ତ କେଉଁଠି ଫ୍ଲୋ କରୁଛି ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଫ୍ଲୋ କରୁଛି। ଏଟା ବି କ୍ୱେଶ୍ଚନରେ ପଡ଼ିଯାଏ, ବୁଝିଲେ? ଆଉ କ୍ୱେଶ୍ଚନ୍ କ'ଣ ପଡ଼େ? ଓଡ଼ିଶାର ଯେଉଁଠି ଏଣ୍ଟ୍ରି କଲା, ଝାଡ଼ଖଣ୍ଡ ତ ସୃଷ୍ଟି ହେଲା, ଓଡ଼ିଶାରେ ଯେଉଁଠି ଏଣ୍ଟ୍ରି କଲା ସେଇ ଜାଗାଟା କ'ଣ ନା ସେଟା ମନେ ରଖିବେ ଲକ୍ଷ୍ମଣନାଥ, ଲକ୍ଷ୍ମଣନାଥ। କ୍ଲିୟର? ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, the length of Brahmani river in Odisha. ଓଡ଼ିଶାରେ ବ୍ରାହ୍ମଣୀ ରିଭରର ଲେନ୍ଥଟା କେତେ? 464, 480, 360 ନା 200? କେତେ କହିଲେ ନା 480। ଟୋଟାଲ ଫ୍ଲୋ କେତେ କହିଲେ ନା 799। ବ୍ରାହ୍ମଣୀ କ'ଣ କହନ୍ତି ଜାଣିଛନ୍ତି? Second largest river of Odisha. ଓଡ଼ିଶାର ଆପଣଙ୍କର ସେକେଣ୍ଡ ଲାର୍ଜେଷ୍ଟ ରିଭର ବୋଲି ବି କୁହନ୍ତି। ତ ବ୍ରାହ୍ମଣୀଟା କେମିତି ସୃଷ୍ଟି ହେଇଛି ବୋଲି ଏଟା ବି କ୍ୱେଶ୍ଚନରେ ପଡ଼େ। ଆପଣଙ୍କର ଶଙ୍ଖ ରିଭର, ଶଙ୍ଖଟା କେଉଁଠି କହିଲେ ନା ଛତିଶଗଡ଼ର ରିଭର।
ଆଉ ଆପଣଙ୍କର କୋଏଲର ସାଉଥ, ଯେଉଁଟାକି ଆପଣଙ୍କର ଝାଡ଼ଖଣ୍ଡ ରିଭର ଆସିକି ଯେଉଁ ଜାଗାରେ ମିଶିଲା, ସେଇ ଜାଗାରେ ଆପଣଙ୍କର ସୃଷ୍ଟି ହେଲା କ'ଣ ନା ବ୍ରାହ୍ମଣୀ ରିଭର। ବୁଝିଲେ? ତ ଯେଉଁ ଜାଗାରେ ମିଶିଲାନି, ସେଇ ଜାଗାଟାକୁ କ'ଣ କହନ୍ତି ଜାଣିଛନ୍ତି ନା? କହନ୍ତି, ମନେ ରଖିବେ, ବେଦବ୍ୟାସ। ବେଦବ୍ୟାସ, ବୁଝିଲେ? ବେଦବ୍ୟାସ କେଉଁଠି କହିଲେ ନା ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ବୁଝିଲେ? ତ ମନେ ରଖିବେ, ଜମା ବି ଭୁଲିବେନି। ସୁନ୍ଦରଗଡ଼ କେଉଁଠି ଆପଣଙ୍କର? ସୁନ୍ଦରଗଡ଼ର ରାଉରକେଲାରେ ବେଦବ୍ୟାସ ପାଖରେ ଆପଣଙ୍କର ବ୍ରାହ୍ମଣୀ ସୃଷ୍ଟି ହେଇକି ଓଡ଼ିଶାକୁ ଏଣ୍ଟ୍ରି କଲା। ବୁଝିଲେ? ଆଉ ଗୋଟେ କ'ଣ ୟା ଉପରେ କ୍ୱେଶ୍ଚନ୍ ପଡ଼େ, ବ୍ରାହ୍ମଣୀ ରିଭର ଉପରେ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଆମ ଓଡ଼ିଶାରେ ଅଛି, ଫେମସ୍ ଡ୍ୟାମ୍ଟେ, କ'ଣ ତା ନାଁ କହିଲେ ନା ରେଙ୍ଗାଲି ଡ୍ୟାମ୍। ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ରେ ପଡ଼ିଯାଏ, ଯେଉଁ ରେଙ୍ଗାଲି ଡ୍ୟାମ୍ଟା କେଉଁ ରିଭର ଉପରେ ଅଛି। କ୍ଲିଅର? ବୁଝୁଛନ୍ତି? ଯିବା ନେକ୍ସଟକୁ, ଚାଲନ୍ତୁ। ହଁ, ଆଉ କ'ଣ ପଡ଼େ, ଯେଉଁ ଆପଣଙ୍କର ବ୍ରାହ୍ମଣୀ ରିଭର ରହିଲା, କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଓଡ଼ିଶାର ଫ୍ଲୋ କରୁଛି କହିଲେ ଦେଖିବା ନା? ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ସୁନ୍ଦରଗଡ଼, ସୁନ୍ଦରଗଡ଼ ତ ଆପଣଙ୍କ ଆରମ୍ଭ ହେଲା, ତେଣୁ ସୁନ୍ଦରଗଡ଼, ଦେବଗଡ଼, ଦେବଗଡ଼ ଦେଓଗଡ଼ ଯେଉଁଟା ବି କୁହନ୍ତୁ, ଅନୁଗୁଳ, ଆଉ କ'ଣ ନା ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା। ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଯାଏ, ଭାବିବେନି ମନେ ରଖିବେନି ବୋଲି ପୁରା ଚାରିଟା ଅପସନ୍ ଦେଇଥିବ, ଅଲଗା କେଉଁ ଗୋଟେ ଭଦ୍ରକ ଅପସନ୍ ଦେଇଥିବ, ଆପଣ ଦେଖିକି ଯିବେ। ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, which of the following is the second largest river in Odisha? Just ଟିକେ ପୂର୍ବରୁ ଡିସ୍କସନ୍ କଲେ, ଏଇଟା ହେଉଛି ବ୍ରାହ୍ମଣୀ। Clear? Next question, which river is known as sorrow of Odisha? ଓଡ଼ିଶାରେ କେଉଁ ରିଭରଟାକୁ ସର କୁହନ୍ତି କହିଲେ ଦେଖିବା ନା? ମନେ ରଖିବେ, ବ୍ରାହ୍ମଣୀ ରିଭରକୁ ଓଡ଼ିଶାର କୁହନ୍ତି ସର। ଯେମିତି ଆପଣଙ୍କର କ୍ୱେଶ୍ଚନରେ ପଡ଼େ, ୱେଷ୍ଟ ବେଙ୍ଗଲର ସର କ'ଣ ନା ଦାମୋଦର ରିଭର, ଦାମୋଦର ରିଭର। କ୍ଲିଅର? ସେମିତି ପଡ଼େ ଆପଣଙ୍କର ବିହାରର ସର କ'ଣ, କେଉଁ ରିଭରଟାକୁ ବିହାରର ସର କୁହନ୍ତି ନା କୋଶି ରିଭରକୁ କୁହନ୍ତି। ଲାଇକ୍ that, ମାନେ ଓଡ଼ିଶାର ସର କୁହନ୍ତି ମହାନଦୀ ରିଭରକୁ। ବୁଝୁଛନ୍ତି କି ନାହିଁ? ମହାନଦୀ ରିଭର ବିଷୟରେ ଆସନ୍ତୁ କ୍ଲିଅର କଟ୍ ଡିସ୍କସନ୍ ଗୋଟେ କରିବା, କାରଣ ଆମ ଓଡ଼ିଶାର ସବୁଠୁ ବଡ଼ ଲାର୍ଜେଷ୍ଟ ରିଭର ଇନ୍ ଓଡ଼ିଶା, ବହୁତ ଇମ୍ପୋର୍ଟାଣ୍ଟ ରିଭରଟା। ୟାର ଟ୍ରିବ୍ୟୁଟାରୀ, ଡିଷ୍ଟ୍ରିବ୍ୟୁଟାରୀ ଡାଇରେକ୍ଟ କ୍ୱେଶ୍ଚନରେ ପଡ଼ିଯାଏ। କ୍ଲିଅର? ତ କ୍ୱେଶ୍ଚନ୍ ପଡ଼େ, ମହାନଦୀଟା କେଉଁଠୁ ଅରିଜିନ୍ କହିଲେ ନା ଦେଖନ୍ତୁ, ସିଆଉ ମାଉଣ୍ଟେନ୍ ଇନ୍ ଛତିଶଗଡ଼। ଜମା ବି କନଫ୍ୟୁଜନ୍ ହେବେନି, ଗୋଟେ ଗୋଟେ ଜାଗାରେ ଅମରକଣ୍ଟକ ହିଲ୍ ଦେଇଥିବ, ଅପସନ୍ ଦେଖିବେ, ଯଦି ସିଆଉ ଦେଇଛି ସିଆଉ ମାରିବେ, ଯଦି ଅମରକଣ୍ଟକ ଦେଇଛି, ଅମରକଣ୍ଟକ ଯଦି ଦେଇଯିବ ଅମରକଣ୍ଟକ ମାରିବେ, କାରଣ ଗୋଟେ ଗୋଟେ ଜାଗାରେ ଥିବ ଅମରକଣ୍ଟକ ବସ୍ତାରେ ପ୍ଲେଟୁ ଯେଉଁ ଆପଣଙ୍କର ଅଛି ରାୟପୁର ଡିଷ୍ଟ୍ରିକ୍ଟ ଛତିଶଗଡ଼ରେ, ସେଠୁ ବି ଗୋଟେ ଗୋଟେ ଜାଗାରେ ଅଛି, ତେଣୁ କନଫ୍ୟୁଜନ୍ ହେବେନି। ମାନେ ମେନଲି ସିଆଉ ମାଉଣ୍ଟେନ୍ ଛତିଶଗଡ଼ରୁ ଏଟା ଉତ୍ପତ୍ତି। ବୁଝିଲେ? ତ ୟାର ଲେନ୍ଥ କେତେ ଅଛି କହିଲେ ନା 494 କିଲୋମିଟର ହେଇକି ଆଉଟ୍ ଅଫ୍ 900 କିଲୋମିଟର ହେଇକି ଓଡ଼ିଶାର ସବୁଠୁ ବଡ଼ ରିଭର ହେଇଛି। କ୍ଲିଅର? ତ ୟା ଉପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଅଛି। ଯେମିତି ଆପଣଙ୍କ ବ୍ରାହ୍ମଣୀ ଉପରେ ରେଙ୍ଗାଲି ଅଛି, ସେମିତି ଆପଣଙ୍କର ମହାନଦୀ ଉପରେ କ'ଣ ଅଛି କହିଲେ ନା ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ଜମା ବି ଭୁଲିବେନି। ଆଉ କ'ଣ ପଡ଼େ, ୟାର ରାଇଟ୍ ଟ୍ରିବ୍ୟୁଟାରୀ କ'ଣ? ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ ବହୁତ ଥର କହିସାରିଛି। କ'ଣ କହିଲେ? ଜେ ଟପ୍, ଯିଏ ଆପଣଙ୍କ ଓଡ଼ିଶାରେ ଟପ୍ ରିଭର, ଜଙ୍ଗ, ତେଲ, ଓଙ୍ଗ ଆଉ ଆପଣଙ୍କର କ'ଣ ନା ପେରି। ବୁଝିଲେ? ଯଦି ରାଇଟ୍ ଟ୍ରିବ୍ୟୁଟାରୀ ମନେ ରଖିପାରୁଛନ୍ତି, ଲେଫ୍ଟ ଟ୍ରିବ୍ୟୁଟାରୀ ଅଟୋମେଟିକ୍ ମନେ ରହିଯିବ, ଦରକାର ନାହିଁ ଖାଲି ରାଇଟ୍ ଟ୍ରିବ୍ୟୁଟାରୀ ମନେ ରଖିବେ। ମୁଁ ଆପଣଙ୍କୁ ଲେଫ୍ଟ ଟ୍ରିବ୍ୟୁଟାରୀ ବି କହିଦେଉଛି କ'ଣ କ'ଣ କହିଲେ ନା ମନେ ରଖନ୍ତୁ, ଶିଓନାଥ, ହସଦିଓ, ମଣ୍ଡ, ଇବ୍, କେଲୋ, ଏଇଗୁଡ଼ା ଆପଣଙ୍କର କ'ଣ ରହିଲା ନା ଲେଫ୍ଟ ଟ୍ରିବ୍ୟୁଟାରୀ। ଯେକୌଣସି ରାଇଟ୍ ଟ୍ରିବ୍ୟୁଟାରୀ ମନେ ରଖନ୍ତୁ, ଅପସନ୍ ଚାରିଟା ଅପସନ୍ ଭିତରୁ ଆରାମସେ ବାଛି ଦେଇପାରିବେ। ଆଉ କ'ଣ ୟା ଦେହରେ ପଡ଼େ? ଡିଷ୍ଟ୍ରିବ୍ୟୁଟାରୀ। ୟାର ବହୁତ ଇମ୍ପୋର୍ଟାଣ୍ଟ ଡିଷ୍ଟ୍ରିବ୍ୟୁଟାରୀ କେତେଟା ଅଛି, ତାକୁ ବି ମନେ ରଖିବେ। କାଠଯୋଡ଼ି ଯେମିତି ହେଲା ଗୋଟେ ଡିଷ୍ଟ୍ରିବ୍ୟୁଟାରୀ, ଆପଣଙ୍କର ଦେବୀ ଗୋଟେ ତାର ଡିଷ୍ଟ୍ରିବ୍ୟୁଟାରୀ, ଚିତ୍ରପାଳା ଗୋଟେ ଡିଷ୍ଟ୍ରିବ୍ୟୁଟାରୀ, ଚିତ୍ରପାଳା, ବୁଝୁଛନ୍ତି? ଆଉ ଗୋଟେ ତାର ବହୁତ ଇମ୍ପୋର୍ଟାଣ୍ଟ ଡିଷ୍ଟ୍ରିବ୍ୟୁଟାରୀ କ'ଣ କହିଲେ? ବିରୂପା। ବିରୂପାଟା ଆପଣଙ୍କର କେଉଁଠି ଅଛି ନା ଯାଜପୁରରେ ଅଛି। ଯାଜପୁର ଏଇ ରିଭରଟା କାହିଁକି ଇମ୍ପୋର୍ଟାଣ୍ଟ କହିଲେ, ଆପଣଙ୍କ ଓଡ଼ିଶାର ସବୁଠୁ ବଡ଼ ରିଭର, ଓଡ଼ିଶାର ସେକେଣ୍ଡ ବଡ଼ ରିଭର, ତାକୁ ଜଏନ୍ କରୁଛି, ମାନେ ଆପଣଙ୍କର ମହାନଦୀ ସହିତ ଆପଣଙ୍କର ବ୍ରାହ୍ମଣୀକୁ ଜଏନ୍ କରୁଛି କିଏ? ଆପଣଙ୍କର ବିରୂପା। ବୁଝିଲେ? କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ ବା ସାଙ୍ଗମାନଙ୍କୁ କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ପ୍ଲସ୍ ଆପଣ ବି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, which is the largest river of Odisha? Just ଟିକେ ପୂର୍ବରୁ ଡିସ୍କସନ୍ କଲେ, କିଏ ନା ମହାନଦୀ। କେତେ ଫ୍ଲୋ କରୁଛି ନା 494 କିଲୋମିଟର ଫ୍ଲୋ କରୁଛି। ଆଉଟ୍ ଅଫ୍ କେତେ ନା ଆପଣଙ୍କର ହେଉଛି 900 ଆଉଟ୍ ଅଫ୍ ଫ୍ଲୋ କରୁଛି। ବୁଝିଲେ? ଏଠି କ୍ୱେଶ୍ଚନ୍ କ'ଣ ପଡ଼ିଯାଏ, ଆପଣଙ୍କର ମହାନଦୀ ରିଭର କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ କରିଛି ଆଉ ଲାଷ୍ଟ ଯାଇ ବେ ଅଫ୍ ବେଙ୍ଗଲରେ ପଡ଼ିଛି। କେଉଁ କେଉଁ ଡିଷ୍ଟ୍ରିକ୍ଟ କହିଲେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି କ'ଣ ନା ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ଆପଣଙ୍କର ଆଇଲା ସମ୍ବଲପୁର, ବୁଝିଲେ? ସମ୍ବଲପୁରରୁ ଆପଣଙ୍କର ଆଇଲା ସୋନପୁର, ସୋନପୁରରୁ ଆଇଲା ବୌଦ୍ଧ, ବୌଦ୍ଧରୁ ଅନୁଗୁଳ, ଅନୁଗୁଳରୁ ଆଇଲା ନୟାଗଡ଼, ନୟାଗଡ଼ରୁ ଆପଣଙ୍କର କଟକ, କଟକରୁ ଆଇଲା କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ଆଇଲା ଆପଣଙ୍କର ଜଗତସିଂହପୁର, ତାପରେ ଡାଇରେକ୍ଟ ବେ ଅଫ୍ ବେଙ୍ଗଲରେ ପଡ଼ିଗଲା। ପୁରା ସିରିଏଲି ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରିଭର, କାରଣ ଓଡ଼ିଶାର ସବୁଠୁ ବଡ଼ ରିଭର। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ସେମିତି ଦେଖନ୍ତୁ ହୀରାକୁଦ, ଯେଉଁ ଆପଣ ହୀରାକୁଦଟା ମୁଁ କାହିଁକି ଏ କ୍ୱେଶ୍ଚନଟା ନେଇଛି କହିଲେ, କାରଣ ଓଡ଼ିଶାର ସବୁଠୁ ବଡ଼ ରିଭର ଉପରେ ଅଛି। ଆଉ ଓଡ଼ିଶା କ'ଣ ପୁରା ୱାର୍ଲଡର ସବୁଠୁ ଲଙ୍ଗ ରିଭର ବୋଲି ହୀରାକୁଦ କୁହନ୍ତି। କେଉଁ ରିଭର ଉପରେ ଅଛି ଆମେ ପଢ଼ିଲେ ନା ମହାନଦୀ ରିଭର ଉପରେ ଅଛି। ହୀରାକୁଦ ଉପରେ କ'ଣ କ୍ୱେଶ୍ଚନ ପଡ଼େ କହିଲେ ନା ଇଏ ଟୋଟାଲ ଲେନ୍ଥ କେତେ ୟାର? ନା ଟୋଟାଲ ଲେନ୍ଥ ହେଉଛି 5.8 କିଲୋମିଟର। ମାଇଲ୍ସରେ ଯଦି ପଚାରିଲା ମନେ ରଖିବେ 16 ମାଇଲ। କିନ୍ତୁ ଡାଇରେକ୍ଟ କ୍ୱେଶ୍ଚନ ପଡ଼େ କ'ଣ, ତାର ଯେଉଁ ମେନ୍ ସେକ୍ସନଟା ଅଛି ସେଟାର ଲେନ୍ଥ କେତେ କହିଲେ ଦେଖିବା। ନା ମନେ ରଖିବେ 4.8 କିଲୋମିଟର ତାର ମେନ୍ ଲେନ୍ଥଟାର, ମାନେ କ'ଣ କହିଲେ ଲେନ୍ଥଟା, ତାର ମେନ୍ ଲେନ୍ଥଟା 4.8। ଯଦି ମାଇଲରେ ବି ପଚାରିଲା 3 ମାଇଲ, କ୍ଲିଅରଲି ମନେ ରଖିବେ। ଆଉ କ'ଣ କ୍ୱେଶ୍ଚନ ପଡ଼େ, ଯେଉଁ ହୀରାକୁଦ କେଉଁ 5 ଇୟର ପ୍ଲାନ୍ରେ ଆସିଥିଲା କହିଲେ ଦେଖିବା। ମନେ ରଖିବେ ପ୍ରଥମ 5 year plan, first 5 year ପ୍ଲାନ୍ରେ ଆପଣଙ୍କର ହୀରାକୁଦ ଆସିଥିଲା। ଯେଉଁ 5 ଇୟର ପ୍ଲାନ୍ଟା କ'ଣ କହନ୍ତି ନା ହରଡ଼ ଡୋମାର ମଡେଲ ବୋଲି କୁହନ୍ତି। ବୁଝିଲେ? କେବେରୁ କେବେ ଆସିଥିଲା ନା 1951ରୁ 1956 ମସିହା ପର୍ଯ୍ୟନ୍ତ ଭିତରେ ଆସିଥିଲା। ତ ଏଇ ଯେଉଁ ମାନେ କ'ଣ କହିଲେ 5 ଇୟର ପ୍ଲାନ୍ରେ ତିନିଟା ଡ୍ୟାମ୍ ଆପଣଙ୍କର ମାନେ ଇଣ୍ଡିଆର ହେଇଥିଲା। କ'ଣ କ'ଣ କୁହନ୍ତୁ ଦେଖିବା। ନା ଗୋଟେ ମନେ ରଖିବେ ଭାକ୍ରା ନଙ୍ଗଲ ଡ୍ୟାମ୍, ଭାକ୍ରା ନଙ୍ଗଲ ଡ୍ୟାମ୍। ଆଉ ଗୋଟେ କ'ଣ ହେଇଥିଲା କହିଲେ ହୀରାକୁଦ ଡ୍ୟାମ୍। ଆଉ ଗୋଟେ ଆପଣଙ୍କର ହେଇଥିଲା ନାଗାର୍ଜୁନ ଡ୍ୟାମ୍, ନାଗାର୍ଜୁନ ଡ୍ୟାମ୍। ଏଇ ତିନିଟା ଡ୍ୟାମ୍ ଆପଣଙ୍କର 5 ଇୟର ପ୍ଲାନ୍ ଭିତରେ ହେଇଥିଲା। ମୁଁ ଆପଣଙ୍କୁ 5 ଇୟର ପ୍ଲାନ୍ ବହୁତ କ୍ଲିଅରଲି କଭର କରିଛି, ଥରେ ଯାଇକି ଚ୍ୟାନେଲରେ ଦେଖନ୍ତୁ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଆଉ କ'ଣ ପଡ଼େ ହୀରାକୁଦ ଉପରେ? ହୀରାକୁଦର ପ୍ରଥମ ଫାଉଣ୍ଡେସନ ଷ୍ଟୋନ୍ କିଏ ରଖିଥିଲେ କହିଲେ? ପ୍ରଥମ ମାନେ ହବ ବୋଲି ପ୍ରସ୍ତାବ କିଏ ରଖିଥିଲେ ନା ମନେ ରଖିବେ ସେତେବେଳେ ଯିଏ ଓଡ଼ିଶାର ଗଭର୍ଣ୍ଣର ଥିଲେ ତାଙ୍କ ନାଁ କ'ଣ କହିଲେ? ସାର୍ ହୌଥ୍ରିନ୍ ଲୁଇସ୍। ଇଏ ପ୍ରଥମ ହବ ବୋଲି ପ୍ରସ୍ତାବନାଟା ରଖିଥିଲେ କେଉଁ ମସିହାରେ ନା 15 ମାର୍ଚ୍ଚ 1946 ମସିହାରେ ପ୍ରସ୍ତାବନା ରଖିଥିଲେ। ତ ପ୍ରଥମ ଯେତେବେଳେ ଫାଉଣ୍ଡେସନ ଷ୍ଟୋନ୍ ରଖାହେଇଥିଲା, କିନ୍ତୁ ଗୋଟେ ବର୍ଷ ପରେ ପାଖାପାଖି 1947 ମସିହାର କିଏ ରଖିଥିଲେ କହିଲେ ନା ଜବାହରଲାଲ ନେହେରୁ। ବୁଝିଲେ? 1957ରେ ପାଖାପାଖି 10 ବର୍ଷ ପରେ ଏଟା କମ୍ପ୍ଲିଟ୍ ହେଇଥିଲା, ତାକୁ ବି ଇନାଗୁରେଟ୍ କରିଥିଲେ ସେଇ ଜବାହରଲାଲ ନେହେରୁ। ପୁରା ଡାଇରେକ୍ଟ ମନେ ରଖିବେ, କ୍ୱେଶ୍ଚନ୍ ଡାଇରେକ୍ଟ ପଡ଼ିଯିବ। ବୁଝୁଛନ୍ତି? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, which among the following is a river originating from Mahanadi delta? ଯେଉଁ ଆପଣଙ୍କର ମହାନଦୀ ଡେଲ୍ଟା ରହିଲା, ତ ସେ ଡେଲ୍ଟାରୁ କେଉଁ ରିଭର ଫର୍ମେସନ୍ କରିଛି? ମୁଁ ସେଥିପାଇଁ ଆପଣଙ୍କୁ କହୁଛି ମହାନଦୀ ରିଭରକୁ କେବେ ଛାଡ଼ନ୍ତୁନି, ତା ଟ୍ରିବ୍ୟୁଟାରୀ ଡିଷ୍ଟ୍ରିବ୍ୟୁଟାରୀ ସବୁ କିଛି କ୍ୱେଶ୍ଚନ୍ ପୁରା ମୁହଁରେ ରଖନ୍ତୁ। ବୁଝିଲେ? ତ ଦେଖନ୍ତୁ କେଉଁ କେଉଁ ରିଭର ଗୁଡ଼ାକ ମହାନଦୀ ଡେଲ୍ଟାରୁ ସୃଷ୍ଟି ହେଇଛି କହିଲେ ସୋମାଲି, ନୁଣ, ପ୍ରାଚୀ, ଏଇ ସବୁ ରିଭର ହେଇଛି। ପ୍ଲସ୍ ମୁଁ ଆପଣଙ୍କୁ କେତେଟା ରିଭର କହୁଛି ମନେ ରଖିବେ, ଯେମିତିକି ଆପଣଙ୍କର ହେଲା ଗୋବରୀ, ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଯାଏ, କାଦୁଆ ଆଉ ଢାଙ୍କା ଯେଉଁଟା କହନ୍ତି। ବୁଝିଲେ କି ନାହିଁ? ଏଇ ଯେଉଁ କେତେଟା ରିଭର ଆପଣଙ୍କର ମହାନଦୀ ଡେଲ୍ଟାରୁ ସୃଷ୍ଟି ହେଇଛି। କ୍ଲିଅର? ଡାଇରେକ୍ଟ ଏଇ ଯେଉଁ ସୋମାଲି, ନୁଣ, ପ୍ରାଚୀ ଆଉ ଗୋବରୀ, କାଦୁଆ, ଏଇ କେତେଟା ରିଭରକୁ ଟୋଟାଲ ଭୁଲିବେନି, ଯେଉଁଗୁଡ଼ିକ ଆପଣଙ୍କର ମହାନଦୀ ଡେଲ୍ଟାରୁ ଅରିଜିନ୍ ହେଇଛି। କ୍ଲିଅର? ଅପସନ୍ ନମ୍ବର ଡି ହେଉଛି ଏଠି ରାଇଟ୍ ଅପସନ୍। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ ଯେଉଁ କ୍ୱେଶ୍ଚନଟା, ଏଇ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ, ପୁରା ଏକଦମ 3 ଷ୍ଟାର ମାରିକି ରଖନ୍ତୁ କ୍ୱେଶ୍ଚନକୁ। The river originating from Gonasika hill of the Keonjhar district. ଆପଣଙ୍କର ଯେଉଁ କେଉଁଝର ଡିଷ୍ଟ୍ରିକ୍ଟ ରହିଲା ସେଠି ଆପଣଙ୍କର ଗୋନାସିକା ହିଲ୍ ଅଛି, ତ ସେଇ ହିଲ୍ରୁ କେଉଁ ରିଭରଟା ଅରିଜିନ୍ କରିଛି? ବ୍ରାହ୍ମଣୀ ନା ସୁବର୍ଣ୍ଣରେଖା ନା ବୈତରଣୀ ନା ଆପଣଙ୍କର ବାହୁଡ଼ା? କେଉଁ ରିଭରଟା କହିଲେ ନା ମନେ ରଖିବେ ସେଟା ହେଉଛି ଆପଣଙ୍କର ବୈତରଣୀ ରିଭରଟା ଅରିଜିନ୍ କରିଛି, ଯେଉଁଟାକି ଥାର୍ଡ ଲାର୍ଜେଷ୍ଟ। ପ୍ରଥମ ଆପଣଙ୍କର ଗଲା କ'ଣ ମହାନଦୀ, ଦ୍ୱିତୀୟ ଗଲା ବ୍ରାହ୍ମଣୀ, ଥାର୍ଡ ଲାର୍ଜେଷ୍ଟ ହେଉଛି ଆପଣଙ୍କର ବୈତରଣୀ, ଯେଉଁଟାକି ଗୋନାସିକା ହିଲ୍ରୁ ବାହାରିଛି। ନନ୍ ବି କ୍ୱେଶ୍ଚନ୍ ପଡ଼େ, ଗୋନାସିକା ହିଲ୍ ନ ଦେଇକି ଆପଣଙ୍କ ପଢ଼ି ଦେଇଥିବ କ'ଣ କହିଲେ ଗୁପ୍ତ ଗଙ୍ଗା ବୋଲି, ସେ ହିଲ୍ଟାକୁ ଗୁପ୍ତ ଗଙ୍ଗା ହିଲ୍ ବି କୁହନ୍ତି। ବୁଝିଲେ? ଗଙ୍ଗା ହିଲ୍ ଯେଉଁ ଆପଣଙ୍କର ବୈତରଣୀଟାକୁ ସେଇଥିପାଇଁ କ'ଣ କହନ୍ତି ଜାଣିଛନ୍ତି? Gift of Jajpur, Jajpur river gift ବୋଲି କହନ୍ତି। Gift of Jajpur district, Jajpur ଡିଷ୍ଟ୍ରିକ୍ଟର ଗିଫ୍ଟ ହେଉଛି ଆପଣଙ୍କର ବୈତରଣୀ। କ୍ଲିଅର? ତ ଏଠି କ'ଣ ପଡ଼େ, ବୈତରଣୀଟା କ'ଣ କହନ୍ତି କହିଲେ ଗଙ୍ଗା ଅଫ୍ ଓଡ଼ିଶା, ଓଡ଼ିଶାର ଗଙ୍ଗା ବି କୁହନ୍ତି ବୈତରଣୀ। ବୁଝିଲେ? ଆଉ ଗୋଟେ କ'ଣ କ୍ୱେଶ୍ଚନ୍ ପଡ଼େ ବୈତରଣୀ ଉପରେ, ଇଏ ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଅଛି, କ'ଣ କହିଲେ ଯେଉଁଟା କୁହନ୍ତି ସାଳନ୍ଦୀ। ସାଳନ୍ଦୀ ଏଇ ରିଭର ବିଷୟରେ ଆମେ ଡିସ୍କସନ୍ କରିବା, ଜମା ବି ଟେନସନ୍ ନିଅନ୍ତୁନି। ଆଗକୁ ସବୁ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଫର୍ମେସନ୍ କରି ରଖିଛି, ପରୀକ୍ଷାରେ ୟା ଭିତରୁ ବାହାରୁ ଗୋଟେ କ୍ୱେଶ୍ଚନ୍ ଆସିବନି। ବାସ୍ ଗୋଟେ ଲାଇକ୍ କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା, the total length of Salandi river is about, ଯେଉଁ ଆମେ ପଢ଼ିଲେନି Salandi river tributary of ବୈତରଣୀ ଯେ ଯାଜପୁରର ଗିଫ୍ଟ ରିଭର, ତ ତାର ଟ୍ରିବ୍ୟୁଟାରୀ ଆପଣଙ୍କର ସାଳନ୍ଦୀ। ତ କ୍ୱେଶ୍ଚନ୍ ପଡ଼ିଛି ଏଠି, ସାଳନ୍ଦୀର ଲେନ୍ଥ କେତେ ଟୋଟାଲ? 100 କି 144 କି 250 ନା 461, କେତେ କହିଲେ? ନା ମନେ ରଖିବେ ଆପଣଙ୍କର 144, ଯେଉଁଟାକି 144। ଭାବିବେନି ଏଇଟା ମାନେ ଏମିତି ସେମିତି କ୍ୱେଶ୍ଚନ୍, ଆପଣଙ୍କର ଯେଉଁ WO ନୁହେଁ, ୱେଲଫେୟାର ଏକ୍ସଟେନସନ୍ ଅଫିସର, ତ ତାର ଏ କ୍ୱେଶ୍ଚନ୍। ତେଣୁ ସବୁ କ୍ୱେଶ୍ଚନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ଏଠି କ୍ୱେଶ୍ଚନ୍ ପଡ଼େ କ'ଣ, ଯେଉଁ ଆପଣଙ୍କର ସାଳନ୍ଦୀ ରିଭରଟା ଅରିଜିନ୍ କେଉଁଠି କହିଲେ? ନା ମେଗାସନି ହିଲ୍ରୁ ଅରିଜିନ୍ ହେଉଛି କ'ଣ ଆପଣଙ୍କର? ନା ଆପଣଙ୍କର ସାଳନ୍ଦୀ ରିଭର, ବୁଝିଲେ? ତ ମେଗାସନି ହିଲ୍ଟା ତାହେଲେ କେଉଁଠି କହିଲେ? ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। କ୍ଲିଅର? ତ ଏଠି ଗୋଟେ କ୍ୱେଶ୍ଚନ୍ କ'ଣ ପଡ଼େ, ସାଳନ୍ଦୀ ଉପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଅଛି। କ'ଣ ସେ ଡ୍ୟାମ୍ଟା କହିଲେ? ନା ବହୁତ ଇମ୍ପୋର୍ଟାଣ୍ଟ ଡ୍ୟାମ୍, ସେଟା ହେଉଛି କ'ଣ କହିଲେ ଆପଣଙ୍କର ହଦଗଡ଼ ଡ୍ୟାମ୍, ହଦଗଡ଼ ଡ୍ୟାମ୍। କ୍ଲିଅର? ତ ହଦଗଡ଼ ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟ ଉପରେ ଅଛି କହିଲେ? ନା ଅନ୍ କେଉଁଝର। ଯେଉଁ ଆପଣଙ୍କର କେଉଁଝର ରହିଲା, ସେଇ ଡିଷ୍ଟ୍ରିକ୍ଟ ଉପରେ ଆପଣଙ୍କର ଅଛି କ'ଣ? ହଦଗଡ଼ ଡ୍ୟାମ୍। ତ ଆଉ କ'ଣ କ୍ୱେଶ୍ଚନ୍ ପଡ଼େ, ଯେଉଁ ଆପଣଙ୍କର ସାଳନ୍ଦୀ ରିଭର କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ କରୁଛି କହିଲେ? ନା ମନେ ରଖିବେ, ମୟୂରଭଞ୍ଜରୁ ତ ଆପଣଙ୍କର ଆରମ୍ଭ ହେଲା, ତ ମୟୂରଭଞ୍ଜ କଭର କଲା, କେଉଁଝର ରହିଲା, କେଉଁଝର ଉପରେ ଆପଣଙ୍କର ହଦଗଡ଼ ଡ୍ୟାମ୍ ରହିଲା, ଆଉ କ'ଣ ରହିଲା ନା ଭଦ୍ରକ। ଏଇ ତିନିଟା ଡିଷ୍ଟ୍ରିକ୍ଟ ଦେଇକି ଆପଣଙ୍କର ଫ୍ଲୋ କରୁଛି ସାଳନ୍ଦୀ। ତା ଟୋଟାଲ ଲେନ୍ଥ ହେଉଛି 144। ଜମା ବି ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, which of the following tributaries does not belong to the river Rushikulya? ଯେଉଁ ଆପଣଙ୍କ ଋଷିକୁଲ୍ୟା ରହିଲାନି, ତ ତାର କିଏ ଟ୍ରିବ୍ୟୁଟାରୀ ନୁହେଁ? ବାଘୁଆ ନା ଧନେଇ ନା ପଦ୍ମା ନା କରନାଡ଼ି ନାଳ, କୋଉଟା କହିଲେ? ନା ମନେ ରଖିବେ ଆପଣଙ୍କର ଅପସନ୍ ନମ୍ବର ଡି ହେଉଛି କରନାଡ଼ି ନାଳ ହେଉଛି ଋଷିକୁଲ୍ୟା ରିଭର ଟ୍ରିବ୍ୟୁଟାରୀ ନୁହେଁ। ଋଷିକୁଲ୍ୟା ରିଭରଟା ଆକ୍ଚୁଆଲି କ୍ୱେଶ୍ଚନ୍ ପଡ଼େ କୋଉଠୁ ବାହାରିଛି କହିଲେ? ନା ମନେ ରଖିବେ ଦାରିଙ୍ଗବାଡ଼ିରୁ ବାହାରିଛି। ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି କୋଉଠି? କନ୍ଧମାଳ ଡିଷ୍ଟ୍ରିକ୍ଟରେ, କନ୍ଧମାଳ ଡିଷ୍ଟ୍ରିକ୍ଟ, ବୁଝିଲେ? ତ ଏଇ ଯେଉଁ ଦାରିଙ୍ଗବାଡ଼ି, ଆଉ କ'ଣ କହନ୍ତି ଏଇ ଜାଗାଟାକୁ? ଦାରିଙ୍ଗବାଡ଼ି ସେ ଯେଉଁଠି ବାହାରିଛି ନା ଋଷିମାଳ ମାଉଣ୍ଟେନ୍ ବୋଲି କହନ୍ତି, ଋଷିମାଳ ମାଉଣ୍ଟେନ୍। ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଯାଏ, ଟିକେ ମନେ ରଖିଥିବେ, ବୁଝିଲେ? ତ ୟାର କ'ଣ ପଡ଼େ, ଯେଉଁ ଆପଣଙ୍କର ଋଷିକୁଲ୍ୟା ରହିଲା, ୟାର ଲେନ୍ଥ କେତେ? ନା 165 କିଲୋମିଟର। କ୍ଲିଅର? ଜମା ବି ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ ଯେଉଁ କ୍ୱେଶ୍ଚନଟା, the Bahuda river origin from which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ବାହୁଡ଼ା ରିଭରଟା ଅରିଜିନ୍ କରିଛି କହିଲେ ଦେଖିବା? ନା ମନେ ରଖିବେ ଅପସନ୍ ନମ୍ବର ସି, ଗଜପତି ଡିଷ୍ଟ୍ରିକ୍ଟରୁ ଆପଣଙ୍କର ବାହୁଡ଼ା ରିଭର ଅରିଜିନ୍ କରିଛି, ବୁଝିଲେ? ତ କ୍ୱେଶ୍ଚନ୍ ପଡ଼େ, ବାହୁଡ଼ା ରିଭରଟା ଅରିଜିନ୍, ଯେଉଁ ଅରିଜିନ୍ ଜାଗାଟା କ'ଣ କହନ୍ତି କହିଲେ? ନା ରାମଗିରି ହିଲ୍, ରାମଗିରି ହିଲ୍ ବୋଲି ବି କୁହନ୍ତି। କେଉଁଠି? ନା ଅଫ୍ ଇଷ୍ଟର୍ଣ୍ଣ ଘାଟ। ଯେଉଁ ଆପଣଙ୍କର ଇଷ୍ଟର୍ଣ୍ଣ ଘାଟ ରାମଗିରି ହିଲ୍ ଅଛି, ସେଇଠୁ ଆପଣଙ୍କର ଅରିଜିନ୍ କରିଛି ବାହୁଡ଼ା। କ୍ଲିଅର? ବୁଝିଲେ? ଯିବା ନେକ୍ସଟ, ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା, which of the following river is not a tributary of river Bahuda? ଯେଉଁ ଆପଣଙ୍କର ବାହୁଡ଼ା ରିଭର ରହିଲା, ତ ତାର କିଏ ଟ୍ରିବ୍ୟୁଟାରୀ ନୁହେଁ କହିଲେ ଦେଖିବା? ଅପସନ୍ ଏ ବଗିରାଡ଼ି ନା ବାତଡ଼ା ନଳ ନା କଣ୍ଟାରାଜ ନଳ ନା ବାଘୁଆ। ମନେ ରଖିବେ ଅପସନ୍ ନମ୍ବର ଡି, ବାଘୁଆଟା ଗୋଟେ ଟ୍ରିବ୍ୟୁଟାରୀ ନୁହେଁ ବାହୁଡ଼ା ରିଭର। ଯେଉଁ ଆପଣଙ୍କର ରହିଲା ବାଘୁଆ ଆଉ ଧନେଇ, ଏଇ ଯେଉଁ ଦୁଇଟା ରିଭର ମନେ ରଖିବେ ବହୁତ ଇମ୍ପୋର୍ଟାଣ୍ଟ। ଋଷିକୁଲ୍ୟା ଯେଉଁ ରହିଲା ଆପଣଙ୍କର, ତାର ଇଏ ଟ୍ରିବ୍ୟୁଟାରୀ, ବୁଝିଲେ? ଟୋଟାଲି ବି ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କର ଯେଉଁ ଅପସନ୍ ଏ, ବି, ସି, ଏ ତିନିଟା ରହିଲା ଆପଣଙ୍କର କ'ଣ ନା ବାହୁଡ଼ା ରିଭରର ଟ୍ରିବ୍ୟୁଟାରୀ, ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, which river is also known as Langulya river? ଯେଉଁ ଆପଣଙ୍କର ଓଡ଼ିଶାର ଗୋଟେ ରିଭରକୁ ଲାଙ୍ଗୁଲ୍ୟ ରିଭର ବି କହନ୍ତି କହିଲେ ଦେଖିବା? ଅପସନ୍ ଏ ନାଗବଳୀ ରିଭର ନା ମହାନଦୀ ନା ବ୍ରାହ୍ମଣୀ ନା ବୈତରଣୀ। ଏଇ ଯେଉଁ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଏ ତିନିଟା ରିଭର ଭିତରେ ଅଲରେଡ଼ି ଆମେ ବହୁତ ଭଲସେ ଡିସ୍କସନ୍ କଲେ। ତ ଏଠି ଯେଉଁ ଲାଙ୍ଗୁଲ୍ୟ ରିଭର କହନ୍ତି କାହା କହିଲେ? ନାଗବଳୀ ରିଭରକୁ ଆପଣଙ୍କର ଲାଙ୍ଗୁଲ୍ୟ ରିଭର କହନ୍ତି। ତ ଇଏ କ୍ୱେଶ୍ଚନ୍ ପଡ଼େ, ନାଗବଳୀ ରିଭରଟା ଅରିଜିନ୍ କେଉଁଠି? ନା ମନେ ରଖିବେ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆପଣଙ୍କର ନାଗବଳୀ ରିଭରଟା ଅରିଜିନ୍ କରିଛି, ବୁଝିଲେ? ତ ୟା ଉପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫଲ୍ ଅଛି। କେଉଁ ଫଲ୍ କହିଲେ? ନା ମନେ ରଖିବେ ହାତୀ ପଥର ଫଲ୍, ହାତୀ ପଥର ଫଲ୍, ବୁଝିଲେ? ଇମ୍ପୋର୍ଟାଣ୍ଟ କେତେ ଆପଣ ଜାଣିପାରୁଥିବେ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, which river originates from Dandakaranya range of Eastern Ghat in Kalahandi district of Odisha? ଯେଉଁ ଆପଣଙ୍କର ଓଡ଼ିଶାରେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଦଣ୍ଡକାରଣ୍ୟ ରେଞ୍ଜ ଅଛି, ତ ତାର ସେଠୁ କେଉଁ ରିଭରଟା ଅରିଜିନ୍ କରିଛି କହିଲେ ଦେଖିବା? ମହାନଦୀ, ଇନ୍ଦ୍ରାବତୀ, ବୈତରଣୀ ନା ସାଳନ୍ଦୀ? ତ ସାଳନ୍ଦୀ କେଉଁଠୁ ଅରିଜିନ୍ କରିଛି ଆମେ ଦେଖିଲେ, ବୈତରଣୀ ବି ଦେଖିଲେ, ମହାନଦୀ ଦେଖିଲେ। ତେଣୁ ଅପସନ୍ ନମ୍ବର ବି, ଯେଉଁଟାକି ଇନ୍ଦ୍ରାବତୀ, ଯେଉଁଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଦଣ୍ଡକାରଣ୍ୟ ରେଞ୍ଜରୁ ଅରିଜିନ୍ ହେଇଛି। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା, the other name of Celery river? ଯେଉଁ ଆପଣଙ୍କ ସେଲେରୀ ରିଭର ରହିଲା, ତ ତାର ଆଉ ଗୋଟେ ନାଁ କ'ଣ? ସାଳନ୍ଦୀ ନା ମାଛକୁଣ୍ଡ ନା ବୈତରଣୀ ନା କୋଲାବ? କେଉଁ ରିଭରଟାର ଆଉ ଗୋଟେ ନାଁ ସେଲୋରୀ ରିଭର କହିଲେ? ନା ମନେ ରଖିବେ, ଅପସନ୍ ନମ୍ବର ହେଉଛି ମାଛକୁଣ୍ଡ। ମାଛକୁଣ୍ଡର ଅନ୍ୟ ନାଁ ହେଉଛି ସେଲୋରୀ ରିଭର। ତ କ୍ୱେଶ୍ଚନ୍ ଏଠି ପଡ଼େ, ୟା ପରେ ଗୋଟେ ହାଇଡ୍ରୋଇଲେକ୍ଟ୍ରିକ୍ ଡ୍ୟାମ୍ ଅଛି, ତ ସେଇ ଡ୍ୟାମ୍ଟାର ନାଁ କ'ଣ କହିଲେ? ନା ମନେ ରଖିବେ, ଜଲପଟୁ ଡ୍ୟାମ୍। ଜଲପଟୁ ଡ୍ୟାମ୍ଟା ଆପଣଙ୍କର ମାଛକୁଣ୍ଡ ରିଭର ଉପରେ ଅଛି। ତ ସେମିତି କ୍ୱେଶ୍ଚନ୍ ପଡ଼େ, ଯେଉଁ ଆପଣଙ୍କର ପାଟୋରା ଡ୍ୟାମ୍, ପାଟୋରା ଡ୍ୟାମ୍, ତ ଏଇଟା କେଉଁ ରିଭର ଉପରେ ଅଛି କହିଲେ? ନା ମନେ ରଖିବେ, ଜଙ୍କ ରିଭର ଉପରେ ଅଛି। କ୍ଲିଅର? ତ ସେମିତି ଆଉ ଗୋଟେ ପଡ଼େ, ଯେଉଁ ଆପଣଙ୍କର ମନ୍ଦିରା ଡ୍ୟାମ୍, ମନ୍ଦିରା ଡ୍ୟାମ୍, ତ ଏଇଟା କେଉଁ ରିଭର ଉପରେ ଅଛି କହିଲେ? ନା ମନେ ରଖିବେ, ଶଙ୍ଖ ରିଭର ଉପରେ ଆପଣଙ୍କର ଅଛି କ'ଣ ନା ମନ୍ଦିରା ଡ୍ୟାମ୍। ସେମିତି ଅଛି ଯେଉଁ ଆପଣଙ୍କର ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍, ଏଇଟା କେଉଁ ରିଭର ଉପରେ ଅଛି କହିଲେ? ନା ମହାନଦୀ ରିଭର ଉପରେ ଅଛି, ମହାନଦୀ ରିଭର। ତ ଆଉ ଗୋଟେ ସେମିତି ବହୁତ ଇମ୍ପୋର୍ଟାଣ୍ଟ ରିଭର ଅଛି, ଯେଉଁଟା କୁହନ୍ତି ରେଙ୍ଗାଲି ଡ୍ୟାମ୍। ରେଙ୍ଗାଲି ଡ୍ୟାମ୍ ଏଇଟା କେଉଁ ରିଭର ଉପରେ ଅଛି? ନା ଏଇଟା ଅଛି ବ୍ରାହ୍ମଣୀ ରିଭର ଉପରେ। ବୁଝିଲେ? କ୍ଲିଅର? କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ, ପ୍ଲସ୍ ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, from which of the following hill of Odisha the river Budhabalanga originates? ଯେଉଁ ଆପଣଙ୍କର ବୁଢ଼ା ବଳଙ୍ଗ ରିଭରଟା ରହିଲା, ତ ସେଟା କେଉଁ ହିଲ୍ରୁ ଅରିଜିନ୍ କରିଛି? ବାରବିଲି ନା ଦେଉଳି ନା ଚନ୍ଦ୍ରଗିରି ନା ଶିମିଳିପାଳ? କେଉଁଠି ବାହାରିଛି କହିଲେ? ନା ମନେ ରଖିବେ, ଶିମିଳିପାଳ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଫ୍ଲୋ କରିଛି କେଉଁଟା ନା ବୁଢ଼ା ବଲଙ୍ଗ ରିଭର। କ୍ଲିଅର? ତ ଏୟାର ବୁଢ଼ା ବଲଙ୍ଗକୁ ଆଉ ଗୋଟେ ରିଭର, ୟାର ଆଉ ଗୋଟେ ନାଁ ବି ଅଛି, କ'ଣ କହନ୍ତି କହିଲେ? ନା ବଲଙ୍ଗ ରିଭର, ବଲଙ୍ଗ ରିଭର। ବୁଝିଲେ ନା? ତ ଇଏ କେଉଁଠି ଫ୍ଲୋ କରୁଛି କହିଲେ? ମନେ ରଖିବେ, ଏଇଟା ବାଲେଶ୍ୱର ଆଉ ଆପଣଙ୍କର ମୟୂରଭଞ୍ଜ, ଏଇ ଦୁଇଟା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଫ୍ଲୋ କରୁଛି କ'ଣ ନା ବୁଢ଼ା ବଳଙ୍ଗ ରିଭର। ବୁଝିଲେ? ତ ଆଉ କ'ଣ ୟା ଉପରେ କ୍ୱେଶ୍ଚନ୍ ପଡ଼େ, ୟାର ଟୋଟାଲ ଲେନ୍ଥ କେତେ କହିଲେ? ନା 175 କିଲୋମିଟର। କ୍ଲିଅର? ତ ଆହୁରି ୟା ଉପରେ କ୍ୱେଶ୍ଚନ୍ ପଡ଼େ, ଇଏ ହେଉଛି ଓଡ଼ିଶାର ଫୋର୍ଥ ଲାର୍ଜେଷ୍ଟ ରିଭର। ବୁଝିଲେ? ତ ୟା ଉପରେ ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ୱାଟରଫଲ୍ ଅଛି। ସେ ୱାଟରଫଲ୍ଟା କ'ଣ କହିଲେ? ନା ସେଇଟା ହେଉଛି ଆମ ଓଡ଼ିଶାର ସବୁଠୁ ବଡ଼ ୱାଟରଫଲ୍। ସେଇଟା ହେଉଛି ଆପଣଙ୍କର ବରେହି ପାଣି, ବରେହି ପାଣି ୱାଟରଫଲ୍। ବୁଝିଲେ? ତ ଏଇଟା କ'ଣ କହିଲେ ନା ଓଡ଼ିଶାର ସବୁଠୁ ଟଲେଷ୍ଟ ୱାଟରଫଲ୍। ଆଉ ବି କ୍ୱେଶ୍ଚନ୍ ପଡ଼େ, ଇଣ୍ଡିଆର ସବୁଠୁ ସେକେଣ୍ଡ ଟଲେଷ୍ଟ ୱାଟରଫଲ୍। ବୁଝିଲେ? ତ କ୍ୱେଶ୍ଚନ୍ ସେଥିପାଇଁ ପଡ଼େ। ତାହେଲେ ଫାଷ୍ଟ ଟଲେଷ୍ଟ ୱାଟରଫଲ୍ କେଉଁଟା ଇଣ୍ଡିଆର? ନା ମନେ ରଖିବେ, ସେଟା ହେଉଛି ଆପଣଙ୍କର କୁଞ୍ଚିଖାଲ ଫଲ୍। କୁଞ୍ଚିଖାଲ ଫଲ୍ କେଉଁଠି ଅଛି ନା କର୍ଣ୍ଣାଟକରେ। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଏଇଆ ଥିଲା ଆପଣଙ୍କର ଓଡ଼ିଶାର ରିଭର ସିଷ୍ଟମ ଉପରେ ଗୋଟେ କ୍ଲିଅର କଟ୍ ଡିଟେଲ୍ଡ ଆନାଲିସିସ୍। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ବାସ୍, ଧନ୍ୟବାଦ ଆପଣମାନଙ୍କୁ ମୋ ସାଥ ଦେଇଥିବାରୁ। ବାସ୍, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ, ସବସ୍କ୍ରାଇବ୍ଟେ କରନ୍ତୁ, ଆଉ ସାଙ୍ଗମାନଙ୍କୁ ବି କୁହନ୍ତୁ କାଇଣ୍ଡଲି ଗୋଟେ ସବସ୍କ୍ରାଇବ୍ କରିବାକୁ, ସୋ that ଆମେ ଆମର ପରିବାରଟିକୁ ଆଗକୁ ବଢ଼େଇବା। ଧନ୍ୟବାଦ, ରହିଲି, ଫେର ଦେଖା ହେବା ଗୋଟେ ନୂଆ ଚାପ୍ଟରରେ।